ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ କେଶବ କୋଇଲି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଆସନ୍ତୁ। ଓଡ଼ିଆ ସାହିତ୍ୟରେ କେଶବ କୋଇଲିକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲେ ମଧ୍ୟ ବିଜୟଚନ୍ଦ୍ର ମଜୁମଦାର କହିଛନ୍ତି ଏହା ସୂର୍ଯ୍ୟବଂଶର ରାଜତ୍ୱ ସମୟର, ଯେଉଁଟାକି 1436ରୁ 1550 ମଧ୍ୟରେ। ହଣ୍ଟର ସାହେବ କହିଛନ୍ତି ତାହା 600 ବର୍ଷ ତଳର ରଚନା, ଯେଉଁଟାକି ତ୍ରୟୋଦଶ ଶତାବ୍ଦୀର। ମନମୋହନ ଚକ୍ରବର୍ତ୍ତୀ କହିଛନ୍ତି ସେଇଟା 1898ରେ, ଯାହାକି 300 ବର୍ଷ ତଳର ରଚନା। ତେଣୁ ତାଙ୍କ ମତାନୁଯାୟୀ ଏହାର ରଚନା କାଳ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ସୀମାବଦ୍ଧ। ଜଗବଂଶୀୟ ସିଏ କହିଥିଲେ ପ୍ରାଚୀନ ଗ୍ରନ୍ଥରେ ହଣ୍ଟର ସାହେବଙ୍କ ମତକୁ ସେ ଖଣ୍ଡନ କରିଥିଲେ। ସେ କହିଥିଲେ ଏହା ପ୍ରାଥମିକ ଅବସ୍ଥାର ରଚନା ନୁହେଁ। ଆର୍ତ୍ତବଲ୍ଲଭ ମହାନ୍ତି ସେ ସାରଳା ଦାସଙ୍କର ସମସାମୟିକ ରୂପେ କେଶବ କୋଇଲିକୁ ରଚନା କାଳ ପଞ୍ଚଦଶ ଶତାବ୍ଦୀ ବୋଲି କହିଥିଲେ। ଠିକ୍ ସେହିପରି ପଣ୍ଡିତ ବିନାୟକ ମିଶ୍ର ମଧ୍ୟ କେଶବ କୋଇଲିକୁ ଓଡ଼ିଆ ସାହିତ୍ୟର ଆଦି କବିତା ବୋଲି କହିଥିଲେ ଏବଂ ବଂଶୀଧର ମହାନ୍ତି ପଞ୍ଚଶ ଶତକର ବୋଲି କହିଥିଲେ। ମାୟାଧର ମାନସିଂହଙ୍କର ଯୁକ୍ତି ଥିଲା କି ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀରେ କେଶବ କୋଇଲିର ଶୂନ୍ୟବାଦୀ ଟୀକା ଅର୍ଥ କୋଇଲି ରଚନା କରିଥିଲେ, ତେଣୁ ଏଇଟା ହେଉଛି କ'ଣ ପଞ୍ଚଦଶ ଶତାବ୍ଦୀର, କାହିଁକିନା ତା ପୂର୍ବରୁ ଲେଖା ହୋଇଥିଲା କେଶବ କୋଇଲି। ଯେଉଁ ଚଉତିଶାରେ 50ଟି ବର୍ଣ୍ଣମାଳା ଥାଏ ତାକୁ କ'ଣ କୁହାଯାଏ? ଆଗରୁ ସଂସ୍କୃତ ସାହିତ୍ୟରେ ଥିଲା ଅ ଠାରୁ କ୍ଷ ପର୍ଯ୍ୟନ୍ତ 50 ଗୋଟେ, ତାକୁ କୁହାଯାଉଥିଲା ମାତୃକା ବର୍ଣ୍ଣ, ମାତୃକା ବର୍ଣ୍ଣ। ଠିକ୍ ସେହିପରି ଯେହେତୁ ଏଇଟା କେଶବ କୋଇଲି କଥା କୁହାଯାଇଛି, ତେଣୁ ଏହା କେଉଁ ଶୈଳୀରେ ରଚନା କରାଯାଇଛି? ତେବେ ତାହା ଚଉତିଶା ଶୈଳୀରେ ରଚନା କରାଯାଇଛି। ଚଉତିଶା ମାନେ 34ଟି ଅକ୍ଷରକୁ ନେଇ। ହିନ୍ଦୀ ସାହିତ୍ୟରେ ଚଉତିଶାକୁ କ'ଣ କୁହାଯାଏ? ହିନ୍ଦୀ ସାହିତ୍ୟରେ କୁହାଯାଏ ଚଉତ୍ରିଶା, ଆଉକୁ ମଧ୍ୟ କଖ ହରା ମଧ୍ୟ ବୋଲି କହନ୍ତି। ଚଉତିଶା କାହାକୁ କହନ୍ତି? 34ଟି ପଦକୁ ନେଇକି ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ ତାକୁ କହନ୍ତି ଚଉତିଶା। ତେବେ କୋଇଲି ଏକ କେଉଁ ପ୍ରକାରର ପଦାବଳୀ? ଏହା ହେଉଛି ଏକ ସମ୍ବୋଧନାତ୍ମକ ପଦାବଳୀ, ସମ୍ବୋଧନ କରିକି କୁହାଯାଇଛି। ତେବେ ଓଡ଼ିଆ ସାହିତ୍ୟରେ ହଂସ, ଶୁକ, କୋକିଳ, ଚାତକ, ପବନ, ମେଘ, ନଦୀ ପ୍ରଭୃତି ଯେତିକି ପ୍ରବାହମାନ ସଜୀବ ନିର୍ଜୀବ ପ୍ରାକୃତିକ ଉପାଦାନ ସବୁ ରହିଛି, ସେମାନଙ୍କର ସମୂହକୁ ଦୂତ ରୂପେ ପ୍ରେରଣ କରି ପ୍ରଣୟ ସନ୍ଦେଶ ନିବେଦନ କରିବାର ପରମ୍ପରା ବହୁତ ପ୍ରାଚୀନ, ଯେଉଁଟାକି କୋଇଲି ବୋଲି କୁହାଯାଏ। କୋଇଲି ଗୀତ ଚଉତିଶା ରୀତିରେ ଏହା ହେଉଛି ଏକ ସମ୍ବୋଧନମୂଳକ ଉଲ୍ଲେଖ, ଯେଉଁଟାକି ହେଉଛି କେଶବ କୋଇଲି। ମନେ ରଖନ୍ତୁ, ଏହା ଏକ ସମ୍ବୋଧନମୂଳକ, ଯେଉଁଠି କୋଇଲି ଶବ୍ଦକୁ ବାରମ୍ବାର ଅଦ୍ୟରେ ଏବଂ ପ୍ରାନ୍ତରେ ବ୍ୟବହାର କରାଯାଇଛି। ତେବେ କୁହନ୍ତୁ, କେଶବ କୋଇଲିକୁ ଆଉ କେଉଁ କାବ୍ୟ ବୋଲି କୁହାଯାଏ? ଯେହେତୁ କେଶବ କୋଇଲିକୁ ଦୂତ ଭାବରେ ଏଠାରେ ପ୍ରେରଣ କରାଯାଉଛି ବା କୁହାଯାଉଛି, ତେଣୁ ଏହାକୁ ଦୂତ କାବ୍ୟ କୁହାଯାଉଛି। ଏବଂ ଏହା ହେଉଛି ଆମର ଓଡ଼ିଆ କୋଇଲିମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନତମ କୋଇଲି। କେଉଁଟି? କେଶବ କୋଇଲି। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ମଥୁରାକୁ କିଏ ଗଲା ପରେ ବାହୁଡ଼ି ନଥିଲେ? ତେବେ ଏଇ ଯେଉଁ କେଶବ କୋଇଲିଟି, ଏଥିରେ ମା ଯଶୋଦା କ'ଣ କରିଛନ୍ତି? ଶ୍ରୀକୃଷ୍ଣ ଯେତେବେଳେ ମଥୁରାପୁରକୁ ଯାଇଛନ୍ତି ଆଉ ଫେରି ନାହାନ୍ତି, ତାପରେ ସେ ବିଳାପ କରିକି କୋଇଲିକୁ ସମ୍ବୋଧନ କରିକି କହିଛନ୍ତି। ଏଇଟା ଆପଣଙ୍କୁ ଯେତେ ସହଜ ପ୍ରଶ୍ନଟି ମନେ ହେଉଥିଲେ, ଏହାର ରହିଛି ରହସ୍ୟ ରହୁଛି। ଏଠି ଉଚ୍ଚାରଣ କରାଯାଉଥିବା କୃଷ୍ଣଙ୍କର ଅନ୍ୟ ନାମ, ଯେଉଁଟାକି ଏଠି କେଶବର ବ୍ୟବହାର କରାଯାଇଛି। ତେଣୁ ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସେ, ପଚରାଯାଇଛି ମଥୁରାକୁ କିଏ ଗଲା ପରେ ଆଉ ବାହୁଡ଼ି ନଥିଲେ, ତେଣୁ ଏଠାରେ କେଶବ ଲେଖା ହେଇଥିବ, କୃଷ୍ଣ, ମାଧବ, କେଶବ, ତେଣୁ କେଶବ ଉତ୍ତରଟି ଏହାର ସଠିକ ଉତ୍ତର ହେବ। ତେବେ ଏହା ହେଉଛି କେଶବ କୋଇଲିର ପ୍ରଥମ ପଙ୍କ୍ତି। ତେବେ ଦ୍ୱିତୀୟ ପଙ୍କ୍ତିଟି ରହିଛି, ମା ଯଶୋଦା ଖାଇବାର ପୁଅକୁ କ'ଣ ଖାଇବାକୁ ଦେବା କଥା କୋଇଲିକୁ କହିଛନ୍ତି? ତେବେ ଏହାର ସଠିକ ଉତ୍ତର ହେବ ଖଣ୍ଡକ୍ଷୀର। ଖଣ୍ଡକ୍ଷୀର ଅର୍ଥାତ୍ ଲହୁଣୀ। ତେବେ ଏହି ପଙ୍କ୍ତିର ଅର୍ଥ କ'ଣ? ଖାଇବାର ପୁତ୍ର ଗଲା, ଏମିତି ମଧ୍ୟ ସିଧାସଳଖ ପ୍ରଶ୍ନ ଆସେ, ଖାଇବାର ପୁତ୍ର ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଏଇଟା ହେଉଛି ଦ୍ୱିତୀୟ ପଙ୍କ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଲା ପୁତ୍ର ନ ବାହୁଡ଼ିବାରୁ କ'ଣ ଶୋଭା ପାଉନାହିଁ? ଦେଖନ୍ତୁ, ଏଠାରେ ଉତ୍ତର ହେବ ବୃନ୍ଦାବନ। ସେଠି ଗୋପପୁର ଲେଖା ହେଇଥିବ, ମଥୁରା ଲେଖା ହେଇଥିବ, କିନ୍ତୁ ଆପଣ ବୃନ୍ଦାବନ ଶବ୍ଦଟିକୁ ଲେଖିବେ। କାହିଁକି ନା ଦେଖନ୍ତୁ ପଙ୍କ୍ତିରେ କ'ଣ ଲେଖା ହେଇଛି, ଗଲା ପୁତ୍ର ବାହୁଡ଼ି ନ ଆଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା। ତେଣୁ ବୃନ୍ଦାବନ ଏଠାରେ ଶୋଭା ପାଉନାହିଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କିଏ ନଥିବାରୁ ଗୋପପୁର ସୁନ୍ଦର ଦିଶୁନାହିଁ? ଦେଖନ୍ତୁ, ଏଠାରେ ଶ୍ରୀକୃଷ୍ଣଙ୍କ ପାଇଁ ଗୋବିନ୍ଦ ଶବ୍ଦର ବ୍ୟବହାର କରାଯାଇଛି। ତେଣୁ ଏଠାରେ ମା ଯଶୋଦା କୋଇଲିକୁ କହିଛନ୍ତି, ଘର ମୋର ନମଣନ୍ତି ନନ୍ଦ, ଅର୍ଥାତ୍ ଘରକୁ ଆଉ ନନ୍ଦରାଜା ଯିଏ ତାଙ୍କ ସ୍ୱାମୀ ଯଶୋଦାଙ୍କର, ସେ ଘରକୁ ଆସିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି, କାହିଁକିନା ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଘରେ। ଘଟଣା ମାନେ ଏଠାରେ ସୁନ୍ଦର, ଗୋପପୁରଟା ଆଉ ସୁନ୍ଦର ଲାଗୁନି ଯଦି ଏଠି ଗୋବିନ୍ଦ ନଥାନ୍ତେ, ଅର୍ଥାତ୍ ଶ୍ରୀକୃଷ୍ଣ ନଥିବାରୁ ଗୋପପୁର ଆଉ ସୁନ୍ଦର ଲାଗୁନି କି ତାଙ୍କ ଘରଟା ମଧ୍ୟ ଆଉ ସୁନ୍ଦର ଲାଗୁନି। ଗୃହ ମଧ୍ୟକୁ ପ୍ରବେଶ କରିବାକୁ ନନ୍ଦ ମଧ୍ୟ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏଠାରେ ଘଟଣ ମାନେ ସୁନ୍ଦରତା। ତେବେ ପରବର୍ତ୍ତୀ ପ୍ରଶ୍ନରେ ରହିଛି, କୃଷ୍ଣଙ୍କ ଆଖିରେ କିଏ କଜଳ ଲଗାଇ ରଥରେ ବସାଇଲେ? ତେବେ ଏଠାରେ ନନ୍ଦରାଜା ଯେତେବେଳେ ଅକ୍ରୁର ଆଣିକି ଆସିଛନ୍ତି ରଥ କୃଷ୍ଣ ଏବଂ ବଳରାମଙ୍କୁ ମଥୁରାପୁରକୁ ନେବା ପାଇଁ, ସେତେବେଳେ ନନ୍ଦରାଜା ତାଙ୍କ ଆଖିରେ କଜଳ ଲଗାଇ ଦେଇଛନ୍ତି। ଏକଥା କିଏ କହିଛନ୍ତି? ଅଭିମାନ ଭାବରେ ମା ଯଶୋଦା କହିଛନ୍ତି। ନନ୍ଦରାଜା କ'ଣ ପାଷାଣ ହେଇଗଲେ? ତାଙ୍କ ଦେହ କ'ଣ ପାଷାଣରେ ଗଢ଼ା ହେଇଛି ଯେ ସେ ନିଜ ପୁଅକୁ କଜଳ ଲଗେଇ ଦେଇକି ତାଙ୍କ ପାଖରୁ ବିଦାୟ ଦେଉଛନ୍ତି? ତେଣୁ ଏହା ଏକ ଅଭିମାନ ପୂର୍ବକ ମା ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଚଳୁଥିବା ଦେଖି ଗୋପପୁର ବାଳିମାନେ ଚକିତ ହୋଇଛନ୍ତି? ତେବେ ସେମାନେ କଟିସ୍ଥ ମେଖଳିକୁ ଦେଖି। କଟିସ୍ଥ ମେଖଳି କ'ଣ? କଟି ମାନେ ହେଲା ଅଣ୍ଟା। ଅଣ୍ଟା ପ୍ରଦେଶରେ ଏକ ଅଣ୍ଟା ବିଛାର ବ୍ୟବହାର କରାଯାଏ, ଯିଏକି ଶ୍ରୀକୃଷ୍ଣ ଲଗାଉଥିଲେ। ତେବେ ସେ ଚଳୁଛନ୍ତି, ଅର୍ଥାତ୍ ଯେତେବେଳେ ସେ ମଥୁରାପୁରକୁ ଯିବା ପାଇଁ ବାହାରିଛନ୍ତି, ସେ ବାହାରିବା ସମୟରେ ତାଙ୍କ ଅଣ୍ଟା ବିଛାର ରୁଣୁଝୁଣୁ ଶବ୍ଦରେ ବିଚଳିତ ହେଇଯାଇଛନ୍ତି କିଏ? ଗୋପପୁର ବାଳିମାନେ। ଗୋପୀମାନେ କୃଷ୍ଣଙ୍କ ବିରହରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି ବା ମଳିନ ପଡ଼ିଯାଇଛନ୍ତି। ସେମାନଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହୁଛି। କୃଷ୍ଣ କ'ଣ ପାଇଁ ପର କରି ଛାଡ଼ି ଚାଲିଗଲେ ବୋଲି ମା ଯଶୋଦା ଏଠାରେ ଭାଳି ହେଉଛନ୍ତି। ଦେଖନ୍ତୁ ଭଲ ଭାବରେ, ତାର କ'ଣ ଲେଖା ହେଇଛି ଏଠି? କୃଷ୍ଣ ବୋଲି ପଚରାଯାଇଛି। କୃଷ୍ଣ କ'ଣ ପାଇଁ ଛାଡ଼ି ଚାଲିଗଲେ? ଛାଟରେ ମାରିଥିବାରୁ। ପୂର୍ବରୁ ବୋଧେ ମା ଯଶୋଦା ଭାଳି ହେଉଛନ୍ତି ଯେ ପୂର୍ବରୁ ସେ ତାଙ୍କୁ ଛାଟରେ ମାରିଥିବାରୁ ସେଇ ଅଭିମାନରେ ବୋଧହୁଏ କୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଚାଲିଗଲେ ଯେ ଆଉ ଫେରୁନାହାନ୍ତି। ଛାଟକେ ମୁଁ ମାଇଲି ପୂରବେ, ଛାଡ଼ି ଅବା ଗଲେ କୃଷ୍ଣ ସେଇ ପରାଭବେ। କୃଷ୍ଣଙ୍କୁ କିଏ ଛଳନା କରି ମଥୁରାକୁ ନେଇଗଲେ ବୋଲି ମା ଯଶୋଦା କୋଇଲିକୁ କହିଛନ୍ତି? ତେବେ ଏଠାରେ ଅକ୍ରୁର, ଯିଏକି ମାୟା କଲେ ବା ଛଳନା କରିକି ଧନୁଯାତ୍ରା ଦେଖାଇବାକୁ କହିକି ମଥୁରାକୁ ନେଇଗଲେ କାହାକୁ? କୃଷ୍ଣ ବଳରାମଙ୍କୁ ନେଇଗଲେ ଯେ ସେମାନେ ଆଉ ସେଠାରୁ ଫେରୁନାହାନ୍ତି। ଏକଥା ଭାଳି ହେଇଛନ୍ତି କିଏ? ମା। ତେବେ କୃଷ୍ଣଙ୍କୁ କିଏ ଛଳନା କରିକି ନେଲେ? ଅକ୍ରୁର। ଦେଖନ୍ତୁ ପଦଟି କ'ଣ ରହିଛି, ଦୃଢ଼ପଣେ ଅଇଲା ଅକ୍ରୁର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର। ଦୃଢ଼ପଣେ ମାନେ କ'ଣ? ମାୟା ବଳ ହେଇକି ବା ମାୟା ଲଗେଇକି ଅକ୍ରୁର ଆସିଲା ଯାତ୍ରା ବୋଲି, ଏଠି ଧନୁଯାତ୍ରା ଦେଖିବ ବୋଲି ଭଣ୍ଡେଇ ନେଇଗଲା କାହାକୁ? ରଥରେ ବସେଇ କୃଷ୍ଣ ଏବଂ ବଳରାମକୁ ବୋଲି ଏଠାରେ ମା ଯଶୋଦା କୋଇଲିକୁ କହିଛନ୍ତି। ଗୋଟେ ମା ମନର ମନସ୍ତାପଟାକୁ ବର୍ଣ୍ଣନା କରାଯାଇଛି। କ'ଣ ସାରିବା ପରେ କୃଷ୍ଣ ମଥୁରାରେ ରହିଗଲେ ବୋଲି ମା ଯଶୋଦା ଏଠି କୋଇଲିକୁ ଜଣାଇଛନ୍ତି। ପଦଟି ରହିଛି, ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା। ଝଗଡ଼ା ମାନେ କଂସ ଏହା ପୂର୍ବରୁ ବହୁତ ହିଂସାତ୍ମକ କାଣ୍ଡ କରିଛି, ଯାହାଫଳରେ ସେ କୃଷ୍ଣଙ୍କୁ ଚାଲାକ କରିକି ଧନୁଯାତ୍ରା ପୂର୍ବକ ମଥୁରାକୁ ନେବା ପାଇଁ ମଧ୍ୟ ଚେଷ୍ଟା କରି ସେଥିରେ ସଫଳ ହେଇଛି। ତେବେ କୃଷ୍ଣ ତ ବଧ କରି ସାରିଲେଣି କଂସକୁ, ତେବେ କାହିଁକି ସେ ମଥୁରାପୁରରେ ରହିଗଲେ ବୋଲି ସେଠାରେ ମା ଭାଳି ହୋଇଛନ୍ତି। ସହଜ ଲାଗୁଥିଲେ ମଧ୍ୟ ଆପଣ ଝଗଡ଼ା ଶବ୍ଦଟିକୁ ମନେ ରଖନ୍ତୁ। ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା। ଝଗଡ଼ା ସରିବା ପରେ ମଧ୍ୟ କୃଷ୍ଣ ଗୋପପୁରକୁ ନ ଫେରି ସେଇ ମଥୁରାରେ ରହିବା କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନିଶା କାଳରେ ନନ୍ଦରାଜାଙ୍କୁ ହରି କ'ଣ ମାଗନ୍ତି? ଏଠାରେ ପ୍ରଥମେ ତ ଲକ୍ଷ୍ୟ କରନ୍ତୁ, ଏଠାରେ କ'ଣ ଶ୍ରୀକୃଷ୍ଣଙ୍କ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ହରି ଶବ୍ଦର ବ୍ୟବହାର କରାଯାଇଛି। ପ୍ରଶ୍ନଟି ମଧ୍ୟ ଏହିପରି ଭାବରେ ଆସିପାରିବ ଯେ ନିଶା କାଳରେ ନନ୍ଦରାଜାଙ୍କୁ ଚାନ୍ଦ କିଏ ମାଗନ୍ତି? ଏଠାରେ ଆପଣ ଲେଖିପାରିବେ ହରି ମାଗନ୍ତି। କୃଷ୍ଣ, କେଶବ ଏଗୁଡ଼ା ବ୍ୟବହାର କରିବେ ନାହିଁ। ତେଣୁ ପ୍ରଶ୍ନଟି ରହିଛି, ନିଶା କାଳରେ ନନ୍ଦରାଜାଙ୍କୁ ହରି କ'ଣ ମାଗନ୍ତି? ଚାନ୍ଦ ମାଗନ୍ତି। ତେଣୁ ଏହା ଦୁଇ ପ୍ରକାର ଭାବରେ ଆସିପାରିବ। ତେବେ ନିଶା କାଳେ ହରି ମାଗେ ଚାନ୍ଦ, ନୟନ ଟେକିଣ ତାକୁ ରାଇଥାନ୍ତି ନନ୍ଦ। ନିଶାକାଳ ମାନେ ସନ୍ଧ୍ୟା ସମୟରେ ଯେତେବେଳେ ଅଳି କରନ୍ତି, ଶ୍ରୀକୃଷ୍ଣ ଛୋଟବେଳେ ଥିଲେ ଅଳି କରୁଥିଲେ ଜହ୍ନକୁ ପାଇବା ପାଇଁ ବା ଚାନ୍ଦକୁ ପାଇବା ପାଇଁ, ସେତେବେଳେ ନନ୍ଦରାଜା କ'ଣ କରନ୍ତି? ତାଙ୍କୁ ବୁଝେଇ ଦିଅନ୍ତି। ଉପରକୁ ଅନେଇକି ଯେମିତି ସାଧାରଣତଃ ଆମେ ଛୋଟ ଛୁଆମାନଙ୍କୁ ଅଳି କଲେ ବୁଝେଇ ଦିଅନ୍ତି, ହେଇ ହେଇ ଜହ୍ନ ଦେଖ କହିକି ଆମେ ଗୀତ ଗାଇକି ତାଙ୍କ ମନକୁ ଭୁଲେଇ ଦିଅନ୍ତି ବା ଭାଳେଇ ଦିଅନ୍ତି। ତେଣୁ ସେଇ କଥାରେ ମା ଯଶୋଦା ଏଠାରେ ବିଭିନ୍ନ ପ୍ରକାରର କଥା ମନେ ପକେଇକି ଭାଳି ହେଇଛନ୍ତି ବା କୋଇଲିକୁ ଶ୍ରୀକୃଷ୍ଣଙ୍କ ବିଷୟରେ ଏଠାରେ ଜଣାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କୃଷ୍ଣ କେତେବେଳେ ଟଳ ଟଳ ହେଉଥିଲେ? ତେବେ ଆପଣ ଯଦି ବିଷୟ ନ ଜାଣିବେ ତ ଏ ପ୍ରଶ୍ନର ଉତ୍ତର ଦେଇପାରିବେନି। ଝୁଲିବା ସମୟରେ ସେ ଟଳ ଟଳ ହେଉଥିଲେ। ପଦଟି ଦେଖନ୍ତୁ, ଟହ ଟହ ହସୁଥାନ୍ତି କୋଳେ, ଟଳ ଟଳ ହେଉଥାନ୍ତି ଝୁଲିବାର ବେଳେ। ଯେହେତୁ ଛୋଟ ସନ୍ତାନଟିଏ ବା ପୁତ୍ରଟିଏ, ସେ କ'ଣ କରେ? ଯେତେବେଳେ ଦୋଳି ଖେଳେ ତାଙ୍କ ମୁଣ୍ଡ ବୁଲାଇ ଦିଏ, ତେଣୁ ସେ ପାଦ ତାଙ୍କର ଟଳମଳ ହୁଏ ମାଟିରେ ବା ଭୂଇଁରେ ଲାଗିଲେ। ଟହ ଟହ ହସୁଥାନ୍ତି କୋଳେ, କୋଳରେ ସେ କିପରି ହସୁଥାନ୍ତି? ଏପରି ମଧ୍ୟ ପ୍ରଶ୍ନ ଆସିଲେ ଆପଣ ଲେଖିବେ ଟହ ଟହ। ତେଣୁ କୋଳରେ ସେ ଖେଳିଲା ବେଳେ, ଦୋଳି ଖେଳିଲା ବେଳେ ସେ ଟହ ଟହ ହସୁଥାନ୍ତି, ଆଉ ଦୋଳି ଖେଳିଲା ବେଳକୁ ତାଙ୍କ ମୁଣ୍ଡ ବୁଲାଇ ଦେଉଥିବାରୁ ସେ ଟଳମଳ ଭାବରେ ପାଦ ପକାଉଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଠଣ ସୁନ୍ଦର ବୋଲି ମା ଯଶୋଦା କୋଇଲିକୁ କହିଛନ୍ତି? ତେବେ ହଠାତ୍ ପ୍ରଶ୍ନଟି ଶୁଣିଲେ ଆପଣ ଠଣ ଶବ୍ଦର ଅର୍ଥ ବୁଝିପାରିବେନି। ଠଣ ମାନେ ତାଙ୍କ ଚେହେରା ବା ଚାହାଣୀ ବା ଠାଣିକୁ ବୁଝାଉଛି। ତେବେ ଏଠି ମା ଯଶୋଦା ପୁଣି ନିଜ ପୁତ୍ର କୃଷ୍ଣଙ୍କର ସୁନ୍ଦର ଶରୀରର ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଠଣ ଯେ ସୁନ୍ଦର ବେନି ପୋଏ। ବେନି ପୋଏ ମାନେ ଦୁଇ ପୁତ୍ର, ପୋଏ ମାନେ ହେଉଛି ପୁତ୍ର। କୃଷ୍ଣ ଏବଂ ବଳରାମଙ୍କର ଚେହେରା ବହୁତ ସୁନ୍ଦର ବା ତାଙ୍କ ଶରୀର ବହୁତ ସୁନ୍ଦର, କିନ୍ତୁ ସଖୀ ଭଣ୍ଡି ଗଲେ କୃଷ୍ଣ ନୋହିଲେ ଭେଡ଼ାଏ। ଭେଡ଼ାଏ ମାନେ ଏକ ପାଦ ମଧ୍ୟ ସେ ଆସିଲେନି କୋଉଠିକି? ଗୋପପୁରକୁ ଆସିଲେନି। ତେଣୁ ଭେଡ଼ାଏ ଶବ୍ଦଟି ଏଠି ବାରମ୍ବାର ବ୍ୟବହାର କରାଯାଇଛି। ତେଣୁ ପ୍ରଶ୍ନ ମଧ୍ୟ ଏପରି ଆସେ, କେଶବ କୋଇଲିରେ କେଉଁ ଶବ୍ଦଟିକୁ କବି ବାରମ୍ବାର ବ୍ୟବହାର କରିଛନ୍ତି? ତେଣୁ ବେଢ଼ାଏ, ଭେଡ଼ାଏ ଏହି ଶବ୍ଦଟିକୁ ଆପଣ ଦେଖିବେ ବାରମ୍ବାର ଏହାର ବ୍ୟବହାର କରାଯାଇଛି। ତେବେ କୁହନ୍ତୁ, ଡାଳରତ୍ନ ପ୍ରାୟ କିଏ ଭାସୁଥାନ୍ତି? ତାହା ପୂର୍ବରୁ ଆପଣ ପ୍ରଥମେ ପଦଟିକୁ ଦେଖିଦିଅନ୍ତୁ। ଡାଳରେ ରାବଇ ଯେହେ ସାରି, ଡାଳରତ୍ନ ଶୁଆ ପ୍ରାୟ ଭାସୁଥାନ୍ତି ହରି। ତେଣୁ ଏଠି ଶ୍ରୀକୃଷ୍ଣଙ୍କ ପାଇଁ ହରି ଶବ୍ଦର ବ୍ୟବହାର କରାଯାଇଛି। ଡାଳରତ୍ନ ଶୁଆ ପ୍ରାୟ, ଡାଳରତ୍ନ ହେଉଛି ଏକ ପ୍ରକାର ଶୁଆ, ଯିଏ ଯେପରିକି ମାନେ ହରିଙ୍କ ନାମ ବା କୃଷ୍ଣଙ୍କ ନାମକୁ ବାରମ୍ବାର ସେ ଘୋଷିତ କରୁଥାଏ। ଭାସିବା ଅର୍ଥ ଅର୍ଥାତ୍ ମୁଖରିତ ହେବା ବା ଉଚ୍ଚାରିତ ହେବା। ଡାଳରେ ରାବଇ ଯେହେ ସାରି, ଯେମିତି ସାରି ଡାଳରେ ବସିକି ଶ୍ରୀକୃଷ୍ଣଙ୍କ ନାମକୁ ରାବ କରୁଥାଏ, ସେମିତି ଡାଳରତ୍ନ ଶୁଆ ପ୍ରାୟ ଭାସୁଥାନ୍ତି ହରି। ତେଣୁ ସେ ଶୁଆର ମୁଖରେ କ'ଣ ହେଉଛି? ହରି ହରି ନାମଟା ମୁଖରିତ ହେଉଛି ବା ଉଚ୍ଚାରିତ ହେଉଛି। ତେଣୁ ଏଠି ଶ୍ରୀକୃଷ୍ଣଙ୍କ ପାଇଁ ହରି ଶବ୍ଦର ବ୍ୟବହାର କରାଯାଇଛି। ମାତା ଯଶୋଦା ବା ଯଶୋବନ୍ତୀ କାହାକୁ ହରାଇଲେ ବୋଲି କହିଛନ୍ତି? ତେବେ ପଦଟି ଦେଖି ନିଅନ୍ତୁ। ଢଳୁଛନ୍ତି ମାଏ ଯଶୋବନ୍ତୀ, ଢାଳେ ହରାଇଲେ ପୁତ୍ର ମୋର ଶିରୀପତି। ଢଳୁଛନ୍ତି ମାନେ କ'ଣ? ପୁଅଙ୍କ ବିରହରେ ମା ଯଶୋଦା ଏତେ ମ୍ରିୟମାଣ ହୋଇଯାଇଛନ୍ତି ଯେ ସିଏ ବର୍ତ୍ତମାନ ମାନସିକ ଭାବରେ ଆଉ ଚଳିବାକୁ ଅକ୍ଷମ ବା ଚାଲି ପାରୁନାହାନ୍ତି, ଢଳ ଢଳ ହେଉଛନ୍ତି। ଢାଳେ ହରାଇଲେ ପୁତ୍ର ମୋର ଶ୍ରୀପତି। ତାଙ୍କର ସ୍ତ୍ରୀ ଅର୍ଥାତ୍ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପଦ ବା ତାଙ୍କର ଶିର ବା ମୁଣ୍ଡଟାକୁ ସେ ଯେମିତି କୃଷ୍ଣଙ୍କୁ ନିଜର ମୁଣ୍ଡ ବା ଶ୍ରୀପତି ସହିତ ଏଠାରେ ତୁଳନା କରାଯାଇଛି। ତେଣୁ କୃଷ୍ଣଙ୍କ ପାଇଁ ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଉଛି, ଶ୍ରୀପତି ବା ଶିରୀପତି। ତେବେ ଏଇଟା ମନେ ରଖନ୍ତୁ, ମା ଯଶୋଦା କାହାକୁ ହରାଇଲେ ବୋଲି କୁହାଯାଇଛି। ପର୍ଟିକୁଲାର ଏଇ ଶବ୍ଦଟିକୁ ଆପଣ ଲେଖିବେ ଶିରୀପତି। କେଉଁ ସମୟରେ କ'ଣ ବ୍ୟବହାର କରାଯାଇଛି ତାହା ହିଁ ହେଉଛି ଏହି ବିଷୟବସ୍ତୁର ପ୍ରଧାନ, ମାନେ ଯେମିତିକି ପରୀକ୍ଷାରେ ଆସେ ଯେଉଁ ମୂଳ ପ୍ରଶ୍ନ ଗୁଡ଼ିକୁ ଆପଣ ଲକ୍ଷ୍ୟ କରିବେ। ତେଣୁ ପ୍ରତିଟି ଲାଇନକୁ ବୁଝିବା ନିହାତି ଜରୁରୀ ଅଟେ। ତେଣୁ ବୁଝନ୍ତୁ ଏବଂ ନିଜ ମନର ପ୍ରତିଟି ପ୍ରଶ୍ନ ବା ଦ୍ୱିଧାକୁ ଆପଣ ପ୍ରତିହତ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କଂସ କେଉଁ କାରଣରୁ ନାଶ ଗଲା ବୋଲି କୋଇଲିକୁ ମା ଯଶୋଦା କହିଛନ୍ତି? ପୁଣି ଯଶୋଦା ମାତା ଚିନ୍ତା କରିଛନ୍ତି, ଅନେକ ହିଂସିଲା ରାୟ କଂସ ଅଣହେଳା କରିଣ ଆପଣେ ଗଲା ନାଶ। ଅନେକ ହିଂସା ରଚନା କରିସାରିଲା ପରେ କୃଷ୍ଣଙ୍କୁ ମାରିବା ପାଇଁ ତଥାପି ତାର ବୁଦ୍ଧି ପଶିଲା ନାହିଁ, ସେ ଏସବୁ ଜିନିଷକୁ ଅଣହେଳା କରିଦେଲା କି କୃଷ୍ଣ ହେଉଛନ୍ତି ସାମାନ୍ୟ ଏକ ବାଳକ ବୋଲି ସେ ମଣିଥିଲା। ସେଥିପାଇଁ କି ସେ ନିଜେ ନିଜକୁ ହିଁ ନିଜ ବିନାଶର କାରଣ ନିଜେ ହିଁ ହେଇଥିଲା। ଆପଣେ ଗଲା ନାଶ, ନିଜ ବିନାଶର କାରଣ ନିଜେ। ତେଣୁ ଏହାର ପ୍ରକୃତ ପର୍ଟିକୁଲାର ୱାର୍ଡ଼ଟାକୁ ମନେ ରଖନ୍ତୁ, ଅଣହେଳା। ଅଣହେଳା ୱାର୍ଡ଼ଟାକୁ ମନେ ରଖନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କୃଷ୍ଣଙ୍କ ଶରୀରରେ ମାତା କ'ଣ ଲେପନ କରୁଥିଲେ? ତେବେ କୃଷ୍ଣଙ୍କ ଶରୀରରେ ମାତା କୁକୁମ, ଯେଉଁଟାକି ଆପଣ କୁଙ୍କୁମ ବୋଲି ମଧ୍ୟ ଉଚ୍ଚାରଣ କରୁଛନ୍ତି, ତାହା ମାତା ଶ୍ରୀକୃଷ୍ଣଙ୍କ ଶରୀରରେ ଲେପନ କରୁଥିଲେ। ତନୁରେ ତା ଲେପଇ କୁକୁମ, ତନୁ ମାନେ ହେଲା ଶରୀର ବା ଦେହ, ତା ମାନେ ଏଠାରେ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କ ପାଇଁ କୁହାଯାଇଛି। ତନୟ ଖେଳାଉଥାନ୍ତି ଭାଇ ବଳରାମ। ତନୟ ମାନେ ତାଙ୍କ ପୁତ୍ର, ପୁତ୍ରଙ୍କୁ କିଏ ଖେଳାଉଥାନ୍ତି? ଯେହେତୁ ବଡ଼ ଭାଇ ହିସାବରେ ଶ୍ରୀକୃଷ୍ଣଙ୍କୁ କିଏ ଖେଳାଉଥାନ୍ତି ସାଙ୍ଗରେ? ଶ୍ରୀକୃଷ୍ଣଙ୍କୁ ବଳରାମ ସାଙ୍ଗ ହୋଇକି ଖେଳୁଥାନ୍ତି, ଦୁହେଁ କୁକୁମ ଲଗେଇକି ସାଙ୍ଗ ହୋଇ ଖେଳୁଥାନ୍ତି। ଏକଥା ମା ଯଶୋଦା ବିଭିନ୍ନ ପ୍ରକାର ବିରହରେ, ଶ୍ରୀକୃଷ୍ଣଙ୍କ ବିରହରେ ବିଭିନ୍ନ ପ୍ରକାର କଥା ଚିନ୍ତା କରି କୋଇଲି ଆଗରେ ନିଜର ମନର ଆବେଗଟାକୁ ପ୍ରକାଶ କରିଛନ୍ତି। ତେବେ କୁହନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଥବିରର ଅର୍ଥ କ'ଣ? ଥବିର ହଠାତ୍ ଆପଣ ଶୁଣିଲେ ଚିନ୍ତା କରିପାରୁଛନ୍ତି ତ ଥବିରଟା କେଉଁଥିରୁ ଆସିଛି? କେଶବ କୋଇଲିରୁ ଆସିଛି। ଥବିର ମାନେ ହେଉଛି ବୃଦ୍ଧ କାଳ ବା ବୃଦ୍ଧାବସ୍ଥାରେ। ଥନ ଭାଙ୍ଗି କ୍ଷୀର ପାନ ଦେଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଥନ ଭାଙ୍ଗି, ଗୋଟେ ମାଆଟିଏ ନିଜର ମାନେ ରକ୍ତକୁ କ୍ଷୀର କରିକିରି ଗୋଟେ ପିଲାକୁ ଦେଇଥାଏ, ସେ କ୍ଷୀର ପାନ କରାଇଥାଏ ଯେତେବେଳେ କି ସେ ସ୍ଥବିର କାଳକୁ ବା ଥବିର କାଳକୁ, ଏଠି ଦେଶଜ ଶବ୍ଦର ବ୍ୟବହାର କରାଯାଇଛି, ସ୍ଥବିର ପରିବର୍ତ୍ତେ ଥବିର ବ୍ୟବହାର କରାଯାଇଛି। ଥବିର କାଳକୁ ପୁତ୍ର ଦେଖି ନ ପାରିଲି, ଅର୍ଥାତ୍ ବୃଦ୍ଧ ବୟସରେ ଶ୍ରୀକୃଷ୍ଣ ଯେହେତୁ ଗୋପପୁର ଛାଡ଼ିକି ମଥୁରାପୁରକୁ ପଳାଇ ଯାଇଛନ୍ତି, ଆଉ ମଥୁରାରୁ ଗୋପପୁରକୁ ଫେରୁନାହାନ୍ତି, ତେଣୁ ବୃଦ୍ଧାବସ୍ଥାରେ ନିଜ ପୁଅକୁ ଦେଖି ନ ପାରିବା ପାଇଁ ମା ଯଶୋଦା ଏହିପରି ଭାବରେ ବର୍ଣ୍ଣନା ଭଙ୍ଗୀରେ ନିଜର ମନର ଭାବଟାକୁ ପୋଷଣ କରିଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦାମୋଦର କାହିଁକି ରାଗି ମଥୁରାକୁ ଗଲେ? ଦେଖନ୍ତୁ, ପ୍ରଥମେ ଏଠି ପ୍ରଶ୍ନରେ ଦାମୋଦର ଶବ୍ଦର ବ୍ୟବହାର କରାଯାଇଛି। ଦାମୋଦର ଯେହେତୁ ବ୍ୟବହାର କରାଯାଇଛି, ଆପଣ ମନେ ପକାଇବେ ଦଉଡ଼ିରେ ବାନ୍ଧିଥିବାରୁ। ବିଭିନ୍ନ ପ୍ରକାର କଥା ତ ମା ଯଶୋଦା ଏଠାରେ ଭାଳି ହୋଇଛନ୍ତି। ଯେହେତୁ ଏଠି ଦାମୋଦର କାହିଁକି ରାଗି ଯିବା କଥା ପଚରାଯାଇଛି, ତେଣୁ ଏହାର ପରଫେକ୍ଟ ଉତ୍ତର ହେବ ଦଉଡ଼ିରେ ବାନ୍ଧିଥିବାରୁ। ତେବେ ପଦଟି କ'ଣ? ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ। ଅର୍ଥାତ୍ ଆପଣ ମନେ ପକାନ୍ତୁ, ମା ଯଶୋଦା ଭାଳି ହେଇଛନ୍ତି, ଯେତେବେଳେ ମୁଁ ଅର୍ଜୁନ ଗଛରେ ଶ୍ରୀକୃଷ୍ଣଙ୍କୁ ବାନ୍ଧି ପକାଇଥିଲି ବା ଦାମୋଦରକୁ ବାନ୍ଧି ପକାଇଥିଲି, ସିଏ କ'ଣ ସେଇ ରାଗ ଆଉ ଅଭିମାନରେ ମଥୁରାପୁରକୁ ଚାଲିଗଲେ ଯେ ଆଉ ଫେରୁନାହାନ୍ତି? ଗୋଟେ ବିରହୀ ପୁତ୍ରର ମା ହିସାବରେ ଯଶୋଦାଙ୍କର ମନୋବୃତ୍ତିଟାକୁ ସିଏ ପ୍ରକାଶ କରିଛନ୍ତି କୋଇଲି ଆଗରେ। ତେବେ ଏଠାରେ କହିବାର ମୁଖ୍ୟ ଅଂଶ ରହିଲା, ଦଉଡ଼ିରେ ବାନ୍ଧିଥିବାରୁ ଦାମୋଦର ରାଗି ମଥୁରାକୁ ଗଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୈବକୀ ନାରୀ କିଏ? ଦୈବକୀ ହଠାତ୍ ଶୁଣିଲେ ଆପଣ ଜାଣିପାରିବେନି ଏଟା କାହା ଉଦ୍ଦେଶ୍ୟରେ କୁହାଯାଇଛି। ଦୈବକୀ ମାନେ ଦେବକୀ। ତେବେ ମା ଯଶୋଦା ଭାଳି ହେଉଛନ୍ତି କି, ଧନ୍ୟ ସେଇ ଦୈବକୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି। ଯେତେବେଳେ ଅକ୍ରୁର ସତ କଥା ଆସି କହିଛନ୍ତି ଯେ ଦେବକୀଙ୍କ କୋଳରୁ ବା ଯୋନିରୁ ଜନ୍ମଗ୍ରହଣ କରିଛନ୍ତି ଶ୍ରୀକୃଷ୍ଣ, ତେଣୁ ସିଏ ହେଉଛନ୍ତି ତାଙ୍କର ପ୍ରକୃତ ମାତା, ସେ ଜନ୍ମ ଦେଇଛନ୍ତି। ସେଇ କଥାକୁ ମଧ୍ୟ ମା ଯଶୋଦା ଭାଳି ହେଇଛନ୍ତି। ସିଏ ଏତେ ଧର୍ମ ଥିଲା ଯେ ତାଙ୍କର ଦେବକୀଙ୍କର, ସେ ଧନ୍ୟ ସେଇ ଦୈବକୀ ନାରୀ, ଅର୍ଥାତ୍ ଦେବକୀ ଜଣେ ଏପରି ଏକ ମାନେ ଧର୍ମ ପରାୟଣ ମହିଳା ଥିଲେ ଯେ ଯାହା ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ବା ପୁତ୍ର ତାଙ୍କର ଜନ୍ମଗ୍ରହଣ କରିଛନ୍ତି। ତେଣୁ ବିଭିନ୍ନ ପ୍ରକାର କଥା ଏଠି ମା ଯଶୋଦା ଭାଳି ହେଉଛନ୍ତି। ଦୈବକୀ ନାରୀ କିଏ? ଦେବକୀ। ତେବେ କୁହନ୍ତୁ, କିଏ ମଥୁରାପୁରକୁ ଗଲା ପରଠୁ ଗୋପପୁର ଶୋଭା ପାଉନାହିଁ? ଦେଖନ୍ତୁ, ଏଠାରେ ନାରାୟଣ ଶବ୍ଦର ବ୍ୟବହାର କରାଯାଇଛି କୃଷ୍ଣଙ୍କ ନାମ ପରିବର୍ତ୍ତେ। ନ ଶୋଭଇ ଗୋପପୁର ମୋର ନାରାୟଣ ଗଲା ଦିନୁ ମଥୁରା ନଗର। ତେଣୁ ମଥୁରା ନଗରକୁ ନାରାୟଣ ଗଲା ପରଠୁ ଆଉ ଗୋପପୁର ଶୋଭା ପାଉନାହିଁ। ତେବେ ପବିତ୍ର ପୁରୁଷ କିଏ? ପବିତ୍ର ପୁରୁଷ ବୋଲି ଏଠି କାହାକୁ କୁହାଯାଇଛି? ସେଇ କୃଷ୍ଣ, କିନ୍ତୁ ଏଠି ମାଧୋଇ ଶବ୍ଦର ବ୍ୟବହାର କରାଯାଇଛି। ମାଧୋଇ ଅର୍ଥାତ୍ ମାଧବ। ତେବେ ପବିତ୍ର ପୁରୁଷ ହେଉଛନ୍ତି ମାଧବ। ପବିତ୍ର ପୁରୁଷ ମୋ ମାଧୋଇ, ପବିତ୍ର ମୁଁ ହେଉଥିଲି କୃଷ୍ଣମୁଖ ଚାହିଁ। ଅର୍ଥାତ୍ ମା ଯଶୋଦା କହିଛନ୍ତି, ମୋ ପୁତ୍ର ହେଉ ମାଧବ ଜଣେ ପବିତ୍ର ପୁରୁଷ ଅଟନ୍ତି, ଯାହାଙ୍କର ପବିତ୍ର ମୁହଁକୁ ମୁଁ ପ୍ରତିଦିନ ଦର୍ଶନ କରିକି ମୋକ୍ଷ ଲାଭ କରୁଥିଲି। ପବିତ୍ର ମୁଁ ହେଉଥିଲି କୃଷ୍ଣ ମୁଖ ଚାହିଁ। ପ୍ରଶ୍ନ ମଧ୍ୟ ଏପରି ଆସେ, କାହା ମୁଖ ଦର୍ଶନ କରି ପବିତ୍ର ହେଉଥିଲେ ମାତା? ତେଣୁ ଏଠାରେ ମାଧବ ବା ମାଧୋଇଙ୍କର ମୁଖ ଚାହିଁକିରି ମାତା ନିଜକୁ ଧନ୍ୟ ମନେ କରୁଥିଲେ ବା ମୋକ୍ଷ ପ୍ରାପ୍ତି କରୁଥିଲେ। ତାପରେ ଆପଣମାନଙ୍କ ପାଇଁ ରହିଛି, ଫଳିବାର ଫଳ କାହା ପାଖକୁ ଗଲେ ବୋଲି ମାତା କହିଛନ୍ତି? ତେଣୁ ଫଳିବାର ଫଳ ବସୁଦେବଙ୍କ ପାଖକୁ ଗଲେ, ଅର୍ଥାତ୍ ଫଳିବାକୁ ନାହିଁ ମୋର ଆଶା, ଫଳିବାର ଫଳ ଗଲା ବସୁଦେବ ପାଶ। ତେଣୁ ଫଳିବାକୁ ନାହିଁ ଅର୍ଥାତ୍ ଗୋଟେ ପରିଣତ ବୟସରେ ମା ଯଶୋଦା ଆଉ ଗର୍ଭବତୀ ହେବାକୁ ବା ଆଉ ପୁତ୍ର ଚାହାନ୍ତି ନାହିଁ। ତେଣୁ ସେ କହିଛନ୍ତି, ଫଳିବାକୁ ମୋର ଆଉ ଆଶା ନାହିଁ, ଫଳିବାର ଫଳ ଗଲା। ଯିଏ ବର୍ତ୍ତମାନ ଫଳିବାର ଅର୍ଥାତ୍ ଯିଏ ପରିପକ୍ୱ ଅବସ୍ଥାରେ ଗୋଟେ ପୁଅ ବା କିଶୋର ପୁଅ ମୋର କ'ଣ ହେଇଛି, ମୋ କର ଛାଡ଼ିକି ବସୁଦେବ ଏବଂ ଦେବକୀଙ୍କ ପାଖକୁ ଚାଲିଯାଇଛି। ତେଣୁ ଏଠାରେ ଏହିପରି ଭାବରେ ମାର୍କଣ୍ଡ ଦାସ ବର୍ଣ୍ଣନା କରିଛନ୍ତି, ଫଳିବାକୁ ନାହିଁ ମୋର ଆଶା। କ'ଣ ପାଇଁ ଆଶା ନାହିଁ? ଫଳିବାକୁ। ପରବର୍ତ୍ତୀ ପ୍ରଶ୍ନ, କିଏ ଶରଧା ବଢ଼ାଇ ଭାଙ୍ଗି ଚାଲିଗଲେ? ଶରଧା ବଢ଼ାଇ ମାନେ ଯିଏ ଏତେ ପ୍ରେମ ଭରି ଦେଇଥିଲେ, ଏତେ ମମତା ଭରି ଦେଇଥିଲେ, ସେ ଏତେ ଭଲ ପାଇଲା ପରେ ମଧ୍ୟ କିଏ ତାଙ୍କ ମନକୁ ଭାଙ୍ଗି ଦେଇ ଚାଲିଗଲେ? ଅର୍ଥାତ୍ ମା ଯଶୋଦାଙ୍କର ମନକୁ ଭାଙ୍ଗି କିଏ ଚାଲି ଯାଇଛନ୍ତି? ଶ୍ରୀକୃଷ୍ଣ। ତେବେ ଶ୍ରୀକୃଷ୍ଣଙ୍କ ପାଇଁ ଏଠି ଆପ୍ରୋପ୍ରିଏଟ୍ ୱାର୍ଡ଼ କ'ଣ ବ୍ୟବହାର କରାଯାଇଛି? ବନମାଳୀ। ବହୁତ ସହିଲି ତାଙ୍କ ଅଳି, ବଢ଼ାଇ ଶରଧା ଭାଙ୍ଗିଗଲେ ବନମାଳୀ। ତାଙ୍କ ଅଳି ଅର୍ଦ୍ଦଳି ମୁଁ ବହୁତ ସହିଲି, କିନ୍ତୁ ତାଙ୍କ ପ୍ରତି ମୋର ଯେଉଁ ସ୍ନେହ ଗୋଟେ ଉଚ୍ଚତମ ଶିଖରରେ ପହଞ୍ଚିଲା ପରେ ସେ ମୋ ମନଟାକୁ ଭାଙ୍ଗି ଦେଇକି କୁଆଡ଼େ ଚାଲିଗଲେ? ମଥୁରାପୁରକୁ ଚାଲିଗଲେ ଯେ ଆଉ ଗୋପପୁରକୁ ଫେରୁନାହାନ୍ତି। ତେଣୁ ମା ଯଶୋଦା ଏହା ପ୍ରକାଶ କରିଛନ୍ତି। ତେବେ କିଏ ଭଣ୍ଡିକି ଚାଲିଗଲେ ବୋଲି ମା ଯଶୋଦା କୋଇଲିକି କହିଛନ୍ତି? ଭଣ୍ଡି ମୋତେ ଗଲେ ବେନି ପୋଏ, ଭାଇ ତାଙ୍କ ନଇଲେ ବେଢ଼ାଏ। ଭଣ୍ଡି ମୋତେ ଗଲେ ବେନି ପୋଏ ମାନେ, ବେନି ପୋଏ ମାନେ ଦୁଇ ପୁତ୍ର କୃଷ୍ଣ ଏବଂ ବଳରାମ। ଭାଇ ତାଙ୍କ ନ ଆଇଲେ ବେଢ଼ାଏ, ଭାଇ ତାଙ୍କ ବଳରାମ ନ ଅଇଲେ ବେଢ଼ାଏ, ମାନେ କୃଷ୍ଣ ତ ଗଲେ ଗଲେ, ଏମିତିକି ତାଙ୍କ ବଡ଼ ଭାଇ ବଳରାମ ମଧ୍ୟ ବେଢ଼ାଏ ମାନେ ଗୋଟିଏ ପାଦ ମଧ୍ୟ ଗୋପପୁରକୁ ଆସିବା ପାଇଁ ଚେଷ୍ଟା କଲେ ନାହିଁ ବୋଲି ମା ଯଶୋଦା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାତା ମଥୁରାକୁ ଧାଇଁ ଯାଇ କାହାକୁ ଆଣିବା କଥା ଭାବୁଛନ୍ତି? ମଥୁରାକୁ ଯିବି କି ମୁଁ ଧାଇଁ, ମାଧବ ମଧୁସୂଦନକୁ ଆଣିବି କଢ଼ାଇ। ସେ ପୁଣି ମନେ ମନେ ଭାଳି ହେଉଛନ୍ତି, ମୁଁ ମଥୁରାପୁରକୁ ଧାଇଁ ଯିବି କି, ଯାଇକି ମୋ ମାଧବ ଆଉ ମଧୁସୂଦନଙ୍କୁ ନେଇ ଆସିବି ବାଟ କଢ଼େଇ। ଅର୍ଥାତ୍ ପୁତ୍ର ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପୁନଃ ଗୋପପୁରକୁ ଫେରାଇ ଆଣିବା କଥା ମା ଭାଳି ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଫେରି ଆସିବେ ବୋଲି କଥା ଦେଇ ଆଉ ଫେରିଲେ ନାହିଁ? ଯିବେ ସେ ଆସିବେ ବୋଲି ଗଲେ, ଜଗତ ଜୀବନ ପ୍ରଭୁ ବେଢ଼ାଏ ନ ଅଇଲେ। ଦେଖନ୍ତୁ, ଏଠାରେ ବେଢ଼ାଏ ଶବ୍ଦ ପୁନର୍ବାର ବ୍ୟବହାର କରାଯାଇଛି। ତେବେ ଯାଇକିରି ଫେରି ଆସିବେ ବୋଲି ମା ତାଙ୍କୁ କଥା ଦେଇକି ଶ୍ରୀକୃଷ୍ଣ ଯାଇଛନ୍ତି। ଏଠି ଶ୍ରୀକୃଷ୍ଣଙ୍କ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଜଗତ ଜୀବନ ପ୍ରଭୁ। ମନେ ରଖନ୍ତୁ, ଜଗତ ଜୀବନ ପ୍ରଭୁ କଥା ଦେଇକି ଗଲେ ଫେରି ଆସିବା ପାଇଁ, ମାତ୍ର ଆଉ ସେ ଗୋପପୁରକୁ ଫେରି ଆସିନାହାନ୍ତି ବୋଲି ମା ଏଠାରେ କହିଛନ୍ତି। ବେଢ଼ାଏ ନ ଆଇଲେ ମାନେ ପାଦଟିଏ ମଧ୍ୟ ସେ ଚେଷ୍ଟା କଲେ ନାହିଁ ଗୋପପୁରକୁ ଆସିବା ପାଇଁ। ବେଢ଼ାଏ ମାନେ ପାଦଟିଏ, ଏକ ପାଦ। ତେବେ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରତ୍ନ ବସ୍ତ୍ର ଅଳଙ୍କାର କେଉଁଠି ଶୋଭା ପାଏ? ରତ୍ନ ବସ୍ତ୍ର ଅଳଙ୍କାରମାନ ରାମକୃଷ୍ଣ ଶ୍ରୀଅଙ୍ଗକୁ ଦିଶେ ଶୋଭାବନ। ତେବେ କେଉଁଠି ବେଶୀ ଶୋଭା ଦେଖାଯାଏ? ରାମକୃଷ୍ଣଙ୍କ ଶ୍ରୀଅଙ୍ଗରେ। ଅର୍ଥାତ୍ ଏଠାରେ କୃଷ୍ଣଙ୍କ ପାଇଁ ଏକ ଶବ୍ଦ ବ୍ୟବହାର କରାଯାଇଛି, ତାହା ହେଉଛି ରାମକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣଙ୍କୁ କେଉଁ ଋଷି ନାମ ଦେଇଥିଲେ? ଅର୍ଥାତ୍ ତାଙ୍କ ନାମକରଣ କିଏ କରିଥିଲେ? ଲକ୍ଷ୍ମୀବନ୍ତ ଅଟେ ନାରାୟଣ, ଲଳିତରେ ନାମ ଦେଲେ ଗର୍ଗ ବ୍ରାହ୍ମଣ। ତେବେ ସନ୍ତାନଟିକୁ ଦେଖିକି ସେ ଜାଣିପାରିଥିଲେ ଯେ ସେ ଲକ୍ଷ୍ମୀବନ୍ତ ଅଟନ୍ତି, ତେଣୁ ତାଙ୍କ ନାରାୟଣ ବୋଲି ନାମ କିଏ ଦେଇଥିଲେ? ଗର୍ଗ ମହର୍ଷି ତାଙ୍କର ନାମ ଦେଇଥିଲେ ନାରାୟଣ। କାହାର? ପୁତ୍ର ଶ୍ରୀକୃଷ୍ଣଙ୍କୁ। ଲଳିତ ମାନେ ଖୁସିରେ ବା ମନୋହର ହୋଇଥିବାରୁ ସିଏ ତାଙ୍କ ନାମ ଲଳିତରେ ବା ମନୋହର ଭାବରେ ତାଙ୍କୁ ଦେଇଥିଲେ ନାରାୟଣ ନାମ। ତେବେ ପରବର୍ତ୍ତୀ ପ୍ରଶ୍ନ, ବତ୍ସାମାନଙ୍କୁ କେଉଁ ସ୍ଥାନରେ ଚରାଇ ନେବା କଥା କୁହାଯାଇଛି? ବୃନ୍ଦାବନ ନ ଶୋଭଇ ମୋର, ବତ୍ସା କିଏ ଚରାଇବ ଯମୁନାର ତୀର। ତେବେ ବୃନ୍ଦାବନ ଅର୍ଥାତ୍ ଗୋପପୁର ଆଉ କୃଷ୍ଣଙ୍କ ବିନା ଶୋଭା ପାଉନାହିଁ। ମା ପୁଣି ଭାଳି ହେଇଛନ୍ତି ବତ୍ସା, ବତ୍ସା ମାନେ ବାଛୁରୀମାନଙ୍କୁ ବା ଗାଈ ପଲ ଗୋରୁ ପଲମାନଙ୍କୁ କିଏ ନେଇକି ଯମୁନା ତୀର, ତୀର ମାନେ ହେଉଛି ଯମୁନା ନଦୀର କୂଳରେ ଯେଉଁ ସ୍ଥଳଭାଗ ଥାଏ, ନଦୀର କୂଳବର୍ତ୍ତୀ ସ୍ଥାନମାନଙ୍କରେ ସାଧାରଣତଃ ଘାସ ପ୍ରଚୁର ପରିମାଣରେ ମିଳେ। ତେଣୁ ବତ୍ସାମାନଙ୍କୁ ଯମୁନା ତଟରେ ବା ତୀରରେ କିଏ ଚରାଇବ ବୋଲି ମା ଭାଳି ହୋଇଛନ୍ତି, ଯେହେତୁ କୃଷ୍ଣ ଆଉ ଫେରି ନାହାନ୍ତି ଗୋପପୁରକୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରଙ୍ଗ ଗଲା ଦିନୁ କିଏ ବାଇ ହେଲେ? ଶ୍ରୀରଙ୍ଗ ଗଲା ଦିନୁ କିଏ ବାଇ ହେଲେ? ହଠାତ୍ ଆପଣ ଏଟା ବୁଝିପାରିବେନି। ଶ୍ରୀମନ୍ତ ପୁରୁଷ ମୋ ମାଧୋଇ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇ। ଶ୍ରୀମନ୍ତ ପୁରୁଷ ବା ପବିତ୍ର ପୁରୁଷ ବୋଲି କାହାକୁ କହିଛନ୍ତି? ଶ୍ରୀକୃଷ୍ଣଙ୍କୁ ବା ପାଇଁ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ମାଧୋଇ ବା ମାଧବ, ଯାହା ପୂର୍ବରୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇ। ଶ୍ରୀରଙ୍ଗ ମାନେ ଅର୍ଥାତ୍ ତାଙ୍କର ଶ୍ରୀ ଅଙ୍ଗରୁ ଯେମିତି ରଙ୍ଗ ଲିଭିଯାଏ, ଯେମିତିକି ଗୋପପୁରରୁ ତାଙ୍କର ଶିରି ଛିଡ଼ିଗଲା ଭଳିଆ ଗଲା ଦିନୁ ଶ୍ରୀକୃଷ୍ଣ ମଥୁରାପୁରକୁ ନନ୍ଦ ରାଜା ବାଇ ପ୍ରାୟ ହୋଇଯାଇଛନ୍ତି, ଅର୍ଥାତ୍ ପାଗଳ ପ୍ରାୟ ହୋଇଯାଇଛନ୍ତି। ତେଣୁ ଏଠି ନନ୍ଦ ରାଜାଙ୍କୁ କହିଛନ୍ତି, ନନ୍ଦ ରାଜା ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ରାଜା ବାଇ ପ୍ରାୟ ହୋଇଯାଇଛନ୍ତି ବୋଲି ମା ଯଶୋଦା ଏଠାରେ ନନ୍ଦ ରାଜାଙ୍କର ଯେଉଁ ବିରହୀ ଅବସ୍ଥାଟାକୁ ସେ ବର୍ଣ୍ଣନା କରି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦରାଜା ଦିନକୁ ଦିନ କିପରି କ୍ଷୀଣ ହେଉଛନ୍ତି? ତେବେ ସେ ଶଶୀ ପରି, ଶଶୀ ଅର୍ଥାତ୍ ଜହ୍ନ ବା ଚନ୍ଦ୍ରମା। ତେବେ ଶଶୀ ଯେନେ ଦିନୁ ଦିନୁ କ୍ଷୀଣ, ସେହି ମତେ କ୍ଷୀଣ ହେଲେ ମୋ ନନ୍ଦ ରାଜନ। ଯେମିତି ପୂର୍ଣ୍ଣିମା ପରଠୁ ଧୀରେ ଧୀରେ ଚନ୍ଦ୍ରମା ପୁଣି କ୍ଷୀଣ ହେଇ ହେଇକି ଅମାବାସ୍ୟା ପହଞ୍ଚିଥାଏ, ଠିକ୍ ସେହିପରି ପୁତ୍ର ଶ୍ରୀକୃଷ୍ଣଙ୍କର ବିରହରେ ତାଙ୍କୁ ଝୁରି ଝୁରି ନନ୍ଦରାଜାଙ୍କର ଶରୀର ଦିନକୁ ଦିନ କ୍ଷୀଣ ହେବାକୁ ବସିଲାଣି। ତେବେ ଶଶୀ ପରି କ୍ଷୀଣ ହେବାକୁ ବସିଲେଣି ନନ୍ଦରାଜାଙ୍କ ଶରୀର। ଏହାପରେ ରହିଛି, କେତେ ବର୍ଷ ବୟସରେ ପୁତ୍ର ଗୋବର୍ଦ୍ଧନ ଧାରଣ କରିଥିଲେ? ତେବେ ମା ଯଶୋଦା ପୁତ୍ରଙ୍କର ଯେଉଁ ସବୁ ଲୀଳା କଥା ମଧ୍ୟ ମନେ ପକେଇକି ବର୍ଣ୍ଣନା କରିଛନ୍ତି। 7 ଦିନ ଯାଏ ଇନ୍ଦ୍ର ବୃଷ୍ଟି କଲା। ଯେତେବେଳେ ଇନ୍ଦ୍ର କୋପ କରିକି 7 ଦିନ ଯାଇକି ବୃଷ୍ଟି କରୁଥିଲେ, ତେବେ ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ସେ ଗୋବର୍ଦ୍ଧନ ଗିରିକୁ ନିଜ କନିଷ୍ଠ ଆଙ୍ଗୁଳିରେ ଉଠେଇଥିଲେ, ଯେଉଁଟାକି କେତେ ବର୍ଷ ବୟସରେ ଶ୍ରୀକୃଷ୍ଣ ଏ କାମଟି କରିଥିଲେ? 7 ବର୍ଷ ବୟସରେ ତାଙ୍କ ପୁଅ ମନ୍ଦର ଧଇଲା, ଅର୍ଥାତ୍ ଗିରି ଗୋବର୍ଦ୍ଧନକୁ ନିଜ କନିଷ୍ଠ ଆଙ୍ଗୁଠିରେ ଟେକି ଧରିଲା। ମନ୍ଦର ମାନେ ଏଠାରେ ଗିରି ଗୋବର୍ଦ୍ଧନ କୁହାଯାଇଛି। ତେଣୁ ମନେ ରଖନ୍ତୁ 7 ବର୍ଷରେ। ତେବେ ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ହାଇ ମାରିବା ସମୟରେ ମାତା ଯଶୋଦା କ'ଣ ଦର୍ଶନ କରିଥିଲେ? ତେବେ ହାଇ ଯେ ମାରଇ ପୁତ୍ର ତୁଣ୍ଡ, ହୃଦରେ ଦିଶିଲା ତାର ସପତ ବ୍ରହ୍ମାଣ୍ଡ, ଅର୍ଥାତ୍ 7 ବ୍ରହ୍ମାଣ୍ଡର ଦୃଶ୍ୟ ସେ ତାଙ୍କ ପାଟି ଭିତରେ ଦେଖିପାରିଥିଲେ, ହୃଦୟ ଭିତରେ ଦେଖିପାରିଥିଲେ। କ'ଣ? ସପ୍ତମ ବ୍ରହ୍ମାଣ୍ଡ ଅର୍ଥାତ୍ ସପତ ବ୍ରହ୍ମାଣ୍ଡ, 7ଟି ବ୍ରହ୍ମାଣ୍ଡ ଦେଖିଥିଲେ ମା ଯଶୋଦା। ତେବେ ପଦାବଳୀର ଶେଷ ପଦଟି ରହିଛି, କେଶବ କୋଇଲିର ଶେଷରେ କିଏ ନିଜର ଭଣତି କରିଛନ୍ତି ବା ଶେଷରେ ଭଗବାନଙ୍କ ଉଦ୍ଦେଶ୍ୟରେ କିଏ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି? ତେବେ ସେ ନିଜେ କବି, ସ୍ୱୟଂ କବି ମାର୍କଣ୍ଡ ଦାସ ନିଜର ଭଣତି କରିଛନ୍ତି। କହିବାକୁ ଯାଇ ସେ କ'ଣ କହିଛନ୍ତି? କ୍ଷନ୍ଦଣୀ ବନ୍ଦଣୀ ଭୁଜଦଣ୍ଡ କ୍ଷମା କର ଦୋଷ ମୋର ଭଣେ ମାରକଣ୍ଡ। ଏଠି କ୍ଷନ୍ଦଣୀଟା ଦେଖନ୍ତୁ, ଛ ପରିବର୍ତ୍ତେ କ୍ଷ ଶବ୍ଦର ଅର୍ଥ ମଧ୍ୟ ବ୍ୟବହାର କରାଯାଇଛି। ଭୁଜଦଣ୍ଡ ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାଙ୍କ ଦୋଷ କ୍ଷମା କରିବା ପାଇଁ ମାର୍କଣ୍ଡ ଦୋଷ ଶେଷରେ, ପଦାବଳୀର ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଏଠାରେ ପଦାବଳୀ ତ ସରିଯାଇଛି। ତେବେ କେଶବ କୋଇଲି କେତେ ପଦ ବିଶିଷ୍ଟ ଅଟେ? ଆମେ ଜାଣିଲେ 34ଟି ପଦ ବିଶିଷ୍ଟ ଅଟେ କେଶବ କୋଇଲି, ଯେହେତୁ ତାହା ଏକ ଚଉତିଶା ଅଟେ। କେଶବ କୋଇଲି କେଉଁ ରାଗରେ ରଚିତ? ମଙ୍ଗଳ ରାଗରେ ରଚିତ କେଶବ କୋଇଲି। ତେବେ ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିରେ କେଉଁ ଅଳଙ୍କାରର ବ୍ୟବହାର କରାଯାଇଛି? ଆଦ୍ୟାନୁପ୍ରାସ ଏବଂ ପ୍ରାନ୍ତାନୁପ୍ରାସ ଅଳଙ୍କାରର ବ୍ୟବହାର କରାଯାଇଛି। ଝଗଡ଼ା ଏକ କି ପ୍ରକାର ଶବ୍ଦର ବ୍ୟବହାର କରାଯାଇଛି? ଝଗଡ଼ା ଏକ ଯାବନିକ ଶବ୍ଦ। ମନେ ରଖନ୍ତୁ, ଝଗଡ଼ା ଏକ ଯାବନିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିରେ କେଉଁ ରସ ଦେଖିବା ପାଇଁ ମିଳେ? ତ ସାଧାରଣତଃ ଏଠି ମା ଯଶୋଦାଙ୍କର ବାତ୍ସଲ୍ୟ ରସ ଏବଂ କୃଷ୍ଣଙ୍କ ବିରହରେ କରୁଣ ରସର ସାମଞ୍ଜସ୍ୟ ଦେଖିବା ପାଇଁ ମିଳିଛି। କେଶବ କୋଇଲିରେ କେଉଁ ରସ ଦେଖିବାକୁ ମିଳେ? ବାତ୍ସଲ୍ୟ ଓ କରୁଣ ରସ। ମନେ ରଖନ୍ତୁ, ବାତ୍ସଲ୍ୟ ଓ କରୁଣ ରସ ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ପୁଙ୍ଖାନୁପୁଙ୍ଖ ଭାବରେ ତ ଆମେ ଏହାର ଆଲୋଚନା କଲେ। ଯଦି ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।